ରାୟଗଡ଼ ବ୍ଲକ ଶିକ୍ଷା ଅଧିକାରୀ, ଉପ ଶିକ୍ଷା ଅଧିକାରୀ ଏବଂ ଅଫିସ ଷ୍ଟାଫ୍ ତଥା ବ୍ଲକ ମ୍ୟାଡ଼ାମ ଏବଂ ଆମର ସମଗ୍ର ଶିକ୍ଷା ଅଭିଯାନରେ ତତ୍ପର ହେଉଥିବା ମୋ ଭାଇମାନେ ଏବଂ ଆଜିର ଅବସର ନେଇଥିବା ଶିକ୍ଷକ କନ୍ୟା ବନ୍ଧୁ ଏବଂ ମୋର ଶ୍ରଦ୍ଧେୟ ବିଗତ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଆଜିର ଏହି ଅବସରକାଳୀନ ଅବସରରେ ନମସ୍କାର ଜ୍ଞାପନ କରେ। କହିବାର ଅର୍ଥ ଏବଂ ସାର୍ମାନେ ସେମାନଙ୍କର ପୂର୍ବ ସମୟର ବିବରଣୀକୁ ବର୍ଣ୍ଣନା କରୁଛନ୍ତି। ମୁଁ କହିବି, ଯେତେବେଳେ ମୋର ଯୁବକ ଅବସ୍ଥାରେ ମାଟ୍ରିକୁଲେସନ୍ ପାସ୍ କଲି, ମୁଁ ସ୍ୱେଚ୍ଛା ଭାବରେ ପିଲାମାନଙ୍କୁ ପ୍ରେରଣାଦାୟକ ଭାବରେ ଟ୍ୟୁସନ୍ କରୁଥିଲି ବିନା ମୂଲ୍ୟରେ। ତାପରେ ମୋ ମନ ଭିତରେ ଆସିଲା, ମୁଁ ଶିକ୍ଷକତା କରି ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବି। ଯେତେବେଳେ ପଞ୍ଚାୟତ ଲେଭେଲରେ ନନ୍ ଫର୍ମାଲ ବାହାରିଲା, ଆଗକାଳରେ ନନ୍ ଫର୍ମାଲ ଯେଉଁମାନେ ଚାକିରି କରନ୍ତି ସେମାନଙ୍କୁ ରେଗୁଲାର ପୋଷ୍ଟ ଦିଆଗଲା। ସେଇ ଆଶା ନେଇ ଶିକ୍ଷକତାରେ ପଶିଲି। ଯେତେବେଳେ ନନ୍ ଫର୍ମାଲ 1993ରେ ପାଇଲି ଏବଂ ନନ୍ ଫର୍ମାଲରୁ ଗୌର ପଣ୍ଡା ବୋଲି ଜଣେ ଆମର ଶିକ୍ଷାବିତ୍ ଅଛନ୍ତି, ଟ୍ରେନିଂ ସମୟରେ ସେ ଆମମାନଙ୍କୁ କହିଲେ, କର ବା ମର, ତୁମେ +2 କମ୍ପ୍ଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଅବସର ନେଉଛନ୍ତି ପରୀକ୍ଷା ଆଜ୍ଞା, ତାଙ୍କ ସହିତ ଆମେ +2କୁ କମ୍ପ୍ଲିଟ୍ କରିଦେଲୁ 2008 ପୂର୍ବରୁ। 93ରେ ଯେତେବେଳେ ନନ୍ ଫର୍ମାଲ ପାଇଲି, 2001 ପର୍ଯ୍ୟନ୍ତ ତଗରସିଂ ଗ୍ରାମରେ ସେବା କରିଥିଲି, ଯାହାକି ସପ୍ତାହକୁ 3 ଥର ଯାଇ ପିଲାମାନଙ୍କର ଭବିଷ୍ୟତ ପଢ଼ିବା ପାଇଁ ଚେଷ୍ଟା କଲି। ସେହି ସମୟରେ ମାତ୍ର 105 ଟଙ୍କା ପାରିତୋଷିକ ପାଉଥିଲି। ତାପରେ 200 ଟଙ୍କା ହେଲା ଦରମା। 2001 ପରେ ଆସିଲା ଇଜିଏସ୍ ବୋଲି ଗୋଟେ ସଂସ୍ଥା ହେଲା। ନନ୍ ଫର୍ମାଲକୁ ଇଜିଏସ୍କୁ ଡାଇଭର୍ଟ କରାଯିବ, ସରକାରଙ୍କର ନିଷ୍ପତ୍ତି ହେଲା, ଇଜିଏସ୍ ଗଠନ କରାଗଲା। ଇଜିଏସ୍ ଏହି ପ୍ରକାର ନିଜର ଛଣକୁଡ଼ିଆ ଘର କରି ପିଲାମାନଙ୍କୁ ନେଇ ଏକ ବିଦ୍ୟାଳୟ ଖୋଲିବା, ଆମ ସ୍କୁଲ ବୋଲି ଗଠିତ ହେଲା ସରକାର ନିର୍ଦ୍ଦେଶ ଦେଲେ। ଆମ ସ୍କୁଲ ବୋଲି ପିଲାଙ୍କୁ ନେଇ ଆମେ ଭାବିଲୁ ଆମେ ଜଣେ ଜଣେ ଶିକ୍ଷକ। ସେହି ପ୍ରକାର କେବଳ ହାଫ୍ ଡେ ସ୍କୁଲ କରିବା ପାଇଁ, 2ଟା ପର୍ଯ୍ୟନ୍ତ ସ୍କୁଲ କରିବା ପାଇଁ ଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା। ଏ ପ୍ରକାର ଆସୁ ଆସୁ 2001ରୁ 2008 ପର୍ଯ୍ୟନ୍ତ ସଂଘ ଲାଗିଲେ, ଯାହାକି ଆମ ରାୟଗଡ଼ ବ୍ଲକର ଆମ ସଂଘ ପିଲାମାନଙ୍କ ଭିତରେ ଇଜିଏସ୍ରୁ କେହି ହେଲେ ସହଯୋଗ କଲେ ନାହିଁ। ଅଛନ୍ତି ବର୍ତ୍ତମାନ ଆମମାନଙ୍କର ବଡ଼ ନାୟକ ସାର୍, ସେ ମୋ ସହିତ ସହଯୋଗ କଲେ। ଅତି ଦୁଃଖ କଷ୍ଟର ସହିତ ସଂଘର୍ଷ କଲୁ। 5 ଟଙ୍କା ବିଲ୍ ଖାଇକି ଭୁବନେଶ୍ୱର ଯାଇ ବସିଲି ଏବଂ ଗଣଶିକ୍ଷକ ଭାବରେ 2008ରେ ନିୟୋଜିତ କରାଗଲା। ସେହି ସମୟରେ ଆପଣଙ୍କର ବିଆର୍ସି ଭାବରେ ଆମର ଶ୍ରୀଯୁକ୍ତ ସୁବାରାଓ ସାର୍ ଥିଲେ, ଗଣଶିକ୍ଷକର ଆପଏଣ୍ଟମେଣ୍ଟ କରିଦେଲେ। ଆମେ ଖୁସି ହେଇଗଲୁ, ଆମେ ଗୋଟେ ଗୋଟେ ଆନୁଷ୍ଠାନିକ ପ୍ରାଇମେରୀ ସ୍କୁଲମାନଙ୍କୁ ନିଯୁକ୍ତି ପାଇଗଲୁ। ଏହି ପ୍ରକାର 2008ରୁ 2017 ପର୍ଯ୍ୟନ୍ତ ଆମେ ଗଣଶିକ୍ଷକରେ କାର୍ଯ୍ୟ କଲୁ, ଯାହାକି ଆମେ ଖୁସି ଅନୁଭବ କଲୁ। ବିଶ୍ୱସ୍ତ ଭାବରେ ସେବା କାର୍ଯ୍ୟ କଲୁ ପିଲାମାନଙ୍କୁ ନେଇ, ଯାହାକି ଗଣଶିକ୍ଷକ ସମୟରେ ମୁଁ କିନ୍ତେଡ଼ା କିନ୍ତେଡ଼ା ଇଜିଏସ୍ ଥିଲି। କିନ୍ତେଡ଼ାରୁ ପୁଣି ସରପ୍ଲସ୍ରେ ମୋତେ ମୋର ଗୋଟେ ଗୁଣ ଥିଲା, କି ପ୍ରକାର ଡେଭଲପ୍ କରିବି। କିନ୍ତେଡ଼ାରେ ମାତ୍ର 22ଟା ପିଲା ଥିଲେ। ମୁଁ ଅଫିସକୁ ଆସୁଥିଲି, ମୋତେ ସାର୍ ଦିଅ, ଟିଚର ଦିଅ। ପିଲାମାନେ 22ଟା ପିଲା ମାତ୍ର ଥିଲେ। 22ଟା ପିଲାକୁ ଚାରି ଜଣ ଟିଚର ହେଇଗଲେ। ଯେହେତୁ ମୁଁ ସେଠି ସିନିୟର, ମୋତେ ସରପ୍ଲସ୍ରେ ଗଙ୍ଗାବାଡ଼କୁ ପଠେଇଦେଲେ। ଗଙ୍ଗାବାଡ଼ ଗଲି ମୁଁ। ତାପରେ ମୁଁ କଲେକ୍ଟରଙ୍କୁ ଗୋଟେ ଲେଖିଲି, ମୋର ଚାରି ଛୁଆ, ସେମାନେ ପାରଳାଖେମୁଣ୍ଡିରେ ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି, କ'ଣ କରାଯିବ? ମାତ୍ର ମୋତେ 7000 ଟଙ୍କା, 200ରୁ ଯେତେବେଳେ ଏଜିଏସ୍କୁ ଆସିଲୁ 7000 ପାଉଥିଲି, କି ପ୍ରକାର ପ୍ରତିପୋଷଣ କରିବି? ସାଙ୍ଗେ ସାଙ୍ଗେ ମାସେ ନ ପୁରୁଣୁ ମୋତେ କୁମୁଳ ସିଂ ଅର୍ଡ଼ର କରିଥିଲେ। ସେଇ ସମୟରେ ଆମମାନଙ୍କର ବିଓ ସାର୍ ପାଢ଼ୀ ମଧ୍ୟ ଥିଲେ, ଗୋଟେ ଲମ୍ବା ଗୋରା ଲୋକ ଥିଲେ। ମୋତେ କୁମୁଳ ସିଂ ପଳେଇ ଯେତେବେଳେ ଫେବୃଆରୀ ମାସ 2016 ମସିହାର ଫେବୃଆରୀ ମାସ 20 ତାରିଖରେ ମୁଁ କୁମୁଳ ସିଂ ପାଇଁ ଗଙ୍ଗାବାଡ଼ରୁ ସେଠିକୁ ଆସିଗଲି। ମୋର ଗୋଟେ ଚିନ୍ତା ଥିଲା, ମୁଁ ନିଜେ ଗାଁକୁ ଯିବି, ଗାଁର ଡେଭଲପ୍ କରିବି। ମୋର ଜଏନ୍ ପୂର୍ବରୁ ମୁଁ କହିବାର ଅର୍ଥ ପ୍ରେରଣାଦାୟକ କଥା, କୁମୁଳ ସିଂ ବିଷୟରେ ବ୍ଲକକୁ ବିଭିନ୍ନ ପ୍ରୋଗ୍ରାମ ପାଇଁ କମ୍ପ୍ଲେନ୍ ଆସୁଥିଲା। ଯେତେବେଳେ ମୁଁ ଗଲି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ କମ୍ପ୍ଲେନ୍ ନାହିଁ ବୋଲି ମୁଁ ଅନୁଭବ କରୁଛି। ମୋ ଷ୍ଟାଫ୍କୁ ମଧ୍ୟ କହୁଛି, ଭଲ କାମ କର, କମ୍ପ୍ଲେନ୍ ଯିବ ନାହିଁ। ଆଜି ବି ମୁଁ ଗତ ଦିନ ବି କହିଲି, ଦେଖ ମୁଁ ଯାଉଛି ଛାଡ଼ିକିରି, ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି। ମୁଁ ଥିଲି, ମୁଁ ପ୍ରତିକ୍ରିୟା ରଖୁଥିଲି ଯାହା।
କିନ୍ତୁ ଆପଣମାନେ ସଜାଗର ସହିତ କରନ୍ତୁ। ଏହି ପ୍ରକାର ସ୍କୁଲ ମଧ୍ୟ ନଥିଲା। ସାର୍ ତ ଆମର ଆସିଥିଲେ 2000, ସେ ସମୟରେ ସାର୍ ଟୋକା ଅବସ୍ଥାରେ ଥିଲେ, ପିଲାମାନଙ୍କ ସହିତ ମିଶି କ୍ରିକେଟ ବି ଖେଳୁଥିଲେ। ସାର୍ଙ୍କୁ ମୁଁ ଯେତେବେଳେ ଆଉ ସେଇଠାରୁ କୌଣସି ସ୍କୁଲକୁ ସଜାଇବା ପାଇଁ ପ୍ରୟାସ କଲି, ବାଡ଼ ନାହିଁ, କାଠ ବେଡ଼ ଦେଇ ବିଭିନ୍ନ ପ୍ରକାର ବଗିଚା ତିଆରି କରି ଡେଭଲପ୍ କଲି। ବର୍ତ୍ତମାନ ସାର୍ମାନେ ଦେଖିଥିବେ, ସ୍କୁଲକୁ ସଜାଡ଼ି ଦେବାକୁ ପାରିପାରିଛି। ଏହା ଗୋଟେ ମୋ ଗର୍ବ। ଯେହେତୁ ଏହା ଗୋଟେ ପ୍ରେରଣାଦାୟକ, ଯଦି ଆମେ ଗୋଟେ କିଛି ପାଇଛୁ, ଆମେ ଗୋଟେ କିଛି କରିବା। ପୁଣି ଅଫିସ ମାଧ୍ୟମରେ ଯେଉଁ ସବୁ ତାଲିମ କରାଯାଉଥିଲା, ବିଭିନ୍ନ କାର୍ଯ୍ୟକ୍ରମ ତାଲିମରେ ଯୋଗଦାନ କରିବା ପାଇଁ ମୋ ନାଁ ଆସିଯାଉଥିଲା। ସୁରଭି କାର୍ଯ୍ୟକ୍ରମ ହେଉ କି ନିନାଦ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ମୋ ନାଁ ଆସୁଥିଲା। ମୁଁ ଆସିକି ଅଫିସରେ କହୁଥିଲି, ମୋ ନାଁ ହିଁ କାହିଁକି ପଠାଉଛ? ଅଜୟ ବାବୁ କହୁଥିଲି, ଜେନା ବାବୁ କହୁଥିଲି, ମୋ ନାଁ ହିଁ କାହିଁକି ଦେଉଛ? ସେମାନଙ୍କୁ ଟିକେ ବିରକ୍ତି ମଧ୍ୟ କରିଦେଉଥିଲି। ଏହି ପରିପ୍ରେକ୍ଷୀରେ ଯେତେବେଳେ 2008ରୁ 2017 ମାର୍ଚ୍ଚ 1 ତାରିଖରେ ସରକାରଙ୍କ ଲାଗି ଲାଗି 5 ଟଙ୍କିଆ ମିଲ୍ ଖାଇ ରେଗୁଲାର ଅର୍ଡ଼ର ପାଇଲି। 2017ରୁ ଜୁନ୍ ମାସ 2026ର 30 ତାରିଖ ମଧ୍ୟରେ 9 ବର୍ଷ 4 ମାସ ସରକାରଙ୍କ ଭାବରେ ରେଗୁଲାର ଭାବରେ କାର୍ଯ୍ୟ କରି ପାରିଛୁ। ସେ ଯାହା ହଉ, ଆମମାନଙ୍କୁ ସମୟର ବିଡ଼ମ୍ବନା ବା ଭାଗ୍ୟର ବିଡ଼ମ୍ବନା, କେତେ ସମୟ 33 ବର୍ଷ ଶିକ୍ଷକତା କାର୍ଯ୍ୟ କଲୁ, ତଥାପି ଶେଷ ସମୟରେ ଏଇ 9 ବର୍ଷ 4 ମାସ କିଛି ଭଲ ଭାବରେ ଖାଇବା ପାଇଁ ଆମମାନଙ୍କୁ ଯୋଗାଇଥିଲେ। ଯାହା ହଉ, ଆକାଶର ପକ୍ଷୀମାନେ ବୁଣୁନାହାନ୍ତି କି କାଟୁନାହାନ୍ତି, କିନ୍ତୁ ସେମାନଙ୍କର ଆହାର ସେମାନେ ପାଆନ୍ତି। ତେଣୁ ଭରସା ଅଛି, ନିଶ୍ଚିତ ଭାବରେ ଯଦି ଆମେ ଭଲ ଖାଉଥିଲୁ, କମ୍ରେ ହେଲେ ମଧ୍ୟ ଖାଇକି ବଞ୍ଚିଯିବା। ତଥାପି ଗୋଟେ ମୁଁ କହିବାର କଥା, ଆମେ ଯେଉଁ ପାଚେରୀ ଭିତରେ ପିଲାମାନଙ୍କ ସହିତ ମିଳିମିଶି ଯେଉଁ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ପ୍ରୟାସ ଥିଲା, ସେଥିରୁ ଆମର ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଏହା ମାତ୍ର ମୋ ଜୀବନରେ କୋହ ସୃଷ୍ଟି ହେଉଛି। ଗୋଟିଏ କଥା କହିବି, 25 ମସିହାର ଅକ୍ଟୋବର ମାସ 29 ତାରିଖରେ ଆମର ବାତ୍ୟା ଚାଲିଥିଲା। ପ୍ରାୟ 10 ମିନିଟ୍ ମଧ୍ୟ ମୁଁ ସ୍କୁଲରେ ନଥିଲି। ଆମର ସାର୍ ଯାଇଥିଲେ ସ୍କୁଲକୁ, ସାର୍ ନାହାନ୍ତି, ସାର୍ ସେଥିରେ ମାର୍କ ରଖିକି ପଳେଇ ଆସିଲେ। ମୁଁ ସାର୍ଙ୍କୁ ଫୋନ୍ କଲି, ହୃଦୟବାନ ସାର୍ ଅଟନ୍ତି, ସେ ମୋତେ ଗୋଟେ ଉପାୟ ବତାଇଲେ, ଆପଣ ଯାଆନ୍ତୁ, ଡ୍ୟୁଟିରେ ଠିଆ ଫଟୋ ଛାଡ଼ନ୍ତୁ। ଏହି ପ୍ରକାର ସାର୍ଙ୍କୁ ମଧ୍ୟ ପାଇ ମୁଁ ଧନ୍ୟ ମନେ କରୁଛି। ଏକ ହୃଦୟବାନ ବ୍ୟକ୍ତି ଅଟନ୍ତି ସାର୍। ମଧ୍ୟ ଆମର ABO sir ମଧ୍ୟ ସେ ସ୍କୁଲକୁ ଯେତେବେଳେ ଆସନ୍ତି, ସାର୍ଙ୍କୁ ମୁଁ ବିଚାର କରିଦିଏ, ସାର୍ ସ୍କୁଲର ଡେଭଲପ୍ ପାଇଁ ସାର୍ମାନଙ୍କର ଅବସ୍ଥାକୁ ବୁଝାଇ ଦେଇଥାଏ। ସାର୍ଙ୍କୁ କହେ, ସାର୍ ଅତି ଫ୍ରେଣ୍ଡସିପ୍ ଭଳିଆ ସାର୍ ବ୍ୟବହାର କରନ୍ତି, ଅତି ସରଳ ମନୋଭାବ ବ୍ୟକ୍ତି ଅଟନ୍ତି। ପ୍ରିୟ ଉପସ୍ଥିତ ପ୍ରତ୍ୟେକ, ଯେହେତୁ ଆମର ଭାଗ୍ୟର ବିଡ଼ମ୍ବନା ହେତୁ ଆଜି ଆମେ ଏ ପରିସ୍ଥିତିରେ ଆସିଲୁ, କିନ୍ତୁ ଧନ୍ୟବାଦ ଦେବା ପୂର୍ଣ୍ଣ ବୟସ୍କ। ଅବଶ୍ୟ ଅନେକ ଲୋକମାନେ କହନ୍ତି, ତୁମର 60 ବର୍ଷ ହେଇନାହିଁ। ହେଇନାହିଁ ତ ସାର୍ଟିଫିକେଟ୍ ହେଇଛି। ନିଶ୍ଚିତ ଭାବରେ ଆମେ ଅବସର ନେବାକୁ ପଡ଼ିବ। ସାର୍ କହୁଥିଲେ, ଜନ୍ମିଛୁ ମାନେ ନିଶ୍ଚିତ ମରଣ ଅଛି। ଯେହେତୁ ମହିମଣ୍ଡଳ ଦେହ ଧରି ଦେବତା ହିଁ ମରଇ, ନିଶ୍ଚିତ ମରିବା, ଏହା ଗୋଟିଏ ବିଚ୍ଛେଦ ଜଗତରୁ ତ୍ୟାଗ କରିବା। କିନ୍ତୁ ଗୋଟେ ପବିତ୍ର ଅନୁଷ୍ଠାନରେ ଆମମାନଙ୍କୁ ଯେଉଁ ସୌଭାଗ୍ୟ ମିଳିଥିଲା, ବର୍ତ୍ତମାନ ଆମେ ସେଥିରୁ ପୂର୍ଣ୍ଣଚ୍ଛେଦ ହେଉଛୁ ଆଉ ପିଲାମାନଙ୍କ ପାଇଁ ପ୍ରେରଣାଦାୟକ ହେଇପାରିବା ନାହିଁ। ଏହା ହିଁ ମୋ ଭିତରେ ଆପଣଙ୍କର କୋହ ସୃଷ୍ଟି ହେଉଛି। ହେଇପାରେ ସାର୍ କହୁଥିଲେ, ସ୍ୱେଚ୍ଛା ଭାବରେ ଯାଇକି ଆପଣ ପଢ଼େଇ ପାରିବେ। ତାହା ବି ମୋ ସ୍କୁଲ କଥା କହୁଥିଲେ, ଆଜ୍ଞା ଆପଣ ଛାଡ଼ନ୍ତୁ ନାହିଁ, ଆସନ୍ତୁ ଆସନ୍ତୁ। ତଥାପି ଯିବା, କିନ୍ତୁ ସବୁବେଳେ ଯେହେତୁ ଅଧୀନସ୍ଥ ଆମେ ଆଉ ରହିପାରିବା ନାହିଁ। ଆମମାନଙ୍କର ଭୟ ଥିଲା ଅଫିସ ସହିତ, ସାର୍ମାନଙ୍କ ସହିତ, ଷ୍ଟାଫ୍ ସହିତ, ଗାଁବାଲା ସହିତ, କେହି କ'ଣ କରିଦେବେ ପରା, ଆମେ ପିଲା କହିଦେବେ ପରା, ଏ ସ୍କୁଲରୁ କ'ଣ କମ୍ପ୍ଲେନ୍ ଯିବ ପରା, ପିଲାମାନଙ୍କର ଭବିଷ୍ୟତ ପାଠ ରହିଯିବ ପରା, ଏଇ ସମସ୍ତ ଚିନ୍ତା ଆମମାନଙ୍କ ଜୀବନରେ ଆସିଥାଏ। ତେଣୁ ଆମମାନଙ୍କର ଯେଉଁ ଅବସର ନେଉଛୁ, ସେଥିରୁ ଆମେ ଆରାମ ନେଉଛୁ। ଏହା ଆମମାନଙ୍କର ଭାଗ୍ୟର କଥା। ଯେହେତୁ ଅନେକ ଲୋକମାନେ ବୟସ ପୂର୍ଣ୍ଣ ହେଉନି, ସେମାନେ ଇହଧାମ ଛାଡ଼ି ଦେଇଥାନ୍ତି, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ବୟସ୍କରେ ଆମମାନେ କ'ଣ କରୁଛୁ, ଏ ଅନୁଷ୍ଠାନରୁ ବିଦାୟ ନେବାକୁ ଯାଉଛୁ। ମୁଁ ମଧ୍ୟ ବିଦାୟ ନେବାକୁ ଯାଉଛି। ଏହି ସମୟ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ତ୍ରୁଟି କରିଦେଇଛୁ, ଅଫିସ ଷ୍ଟାଫକୁ ବିଭିନ୍ନ କଥା କହିଦେଇଛି। ଯେହେତୁ ସଂଘର ଉପସଭାପତି ଭାବରେ ଚୟନ ହୋଇଥିବାରୁ ଆମ ସଂଘ ବା ଷ୍ଟାଫକୁ ମଧ୍ୟ ବିଭିନ୍ନ କଥା ମୁଁ କହିଥାଇପାରେ। ପୁଣି ଅଫିସରେ ଆସିକି ବିଜାରିଆ କରିଦେଇଥାଇପାରେ। ସେଦିନ ଯେତେବେଳେ ଟ୍ରେନିଂକୁ ଆସିଥିଲି, ମୁଁ ଅଫିସ୍ ଭିତରେ ବସୁଥିଲି, ସାର୍ ମୋତେ କହିଲେ, ତୁମ କାମ କରିବା ହେଇ ତୁମେ ଟ୍ରେନିଂରେ ବସ। ଏହି ପ୍ରକାର ବିଜାରିଆ କାମ କଥାବାର୍ତ୍ତା ମଧ୍ୟ କରିଦେଇଛି। ତେଣୁ ଅଫିସ୍ ପୁଣି ମୋର ବନ୍ଧୁମାନେ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କ୍ଷମା କରିବେ। ଏତିକି ଅନୁରୋଧ କରିବି, ଏହା ଯେ ଆମ ଅଧୀନରେ ଥିଲେ ଆଜି ଅବସର ନେଉଛନ୍ତି, ଏମାନଙ୍କୁ ଛାଡ଼ିଦେବା ବୋଲି ଭାବନ୍ତୁ ନାହିଁ। ସଦାବେଳେ ସ୍ମରଣ ରଖନ୍ତୁ, ଯେହେତୁ ଆମେ ଆପଣମାନଙ୍କ ସହିତ ସୁସମ୍ପର୍କରେ ଆମେ ପରିଚାଳିତ ହେଇପାରିବୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ। ଏତିକି ମାତ୍ର, ଧନ୍ୟବାଦ।